ଗୁଡ୍ ମର୍ଣ୍ଣିଂ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ, ଖୁସିରେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ହେବାର ଅଛି, ଆପଣମାନଙ୍କ ପାଇଁ ବହୁତ ଏନ୍ଜୟମେଣ୍ଟ ବି ହେବାର ଅଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫୁଲ୍ ଏନ୍ଜୟ ମଧ୍ୟ କରିବେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ କିଛି ନେଇ ଆସିଛି ମୁଁ ନୂଆ ଜିନିଷ, ଯେଉଁଟାକି ଏବେ କହିବିନି, ସେଇଟା ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଗୋଟେ ପ୍ୟାରା ସା କମେଣ୍ଟ, ଗୋଟେ ପ୍ୟାରା ସା ଲାଇକ୍ ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୋ ସହିତ ଏନ୍ଜୟ ବି କରନ୍ତୁ। ମୁଁ ଏନ୍ଜୟ କରୁଛି ଆଉ ଆପଣମାନେ ବି କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଏଇଠି ଗୋଟେ କଥା କହି ରଖିବି, ଭିଡ଼ିଓ ଦେଖେଇବା ପୂର୍ବରୁ କହି ରଖୁଛି କି ଆପଣମାନଙ୍କୁ ମୁଁ କାଲି ଗୋଟେ ଗୁଡ୍ ନ୍ୟୁଜ୍ ଜଣେଇଥିଲି, ସେଇଟା ହେଉଛି ମେଳା ରେଜିଷ୍ଟ୍ରେସନ୍ ହେବ ଆଉ ହେଇକି ହିଁ ରହିବ ଏ ବର୍ଷ। ତେବେ ଚେଷ୍ଟାରେ ତ ଜୋରସୋର ଲାଗିଛି, ଆପଣମାନଙ୍କ ଭଲ ପାଇବା ଯଦି ମିଳିବ ତେବେ ନିହାତି ମୁଁ ଆଗକୁ ଯାଇ ବି ପାରିବି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେବେ। ତ ଫ୍ରେଣ୍ଡସ୍, କାଲିର ଯେଉଁ ମେଳା ରେଜିଷ୍ଟ୍ରେସନ୍ କଥା, ସେଇଟା ମୁଁ ଡକୁମେଣ୍ଟ କଥା ବି କହିଥିଲି। କାଲି ତ ଲାଇନ୍ ଫାଇନ୍ ନଥିଲା, ଆଉ ଆଜି ଯେତିକି ବି କରିଛି ପୁରା ଗାଦି ହେଇକି ଅଛି, ଦେଖିପାରୁଥିବେ। ଜେରକ୍ସ ବି ହେଇଯାଇଛି, ବାକି ରହିଲା ଫଟୋକପି ଗୁଡ଼ା। ଫଟୋକପି ଗୁଡ଼ା କାଢ଼ିଦେବି। ତ ସମସ୍ତେ ସହଯୋଗ କରୁଛନ୍ତି, ମୁଁ ବହୁତ ଖୁସି ଏଥିରେ। ଏଇଥିପାଇଁ କି କୁହନ୍ତିନି, ଯିଏ ଯେତେବେଳେ ଯାହା ଯେତେ ଝଗଡ଼ା ଲାଗିଥାଉ, ଗୋଟେ ବିପଦ କିଛି ପଡ଼ିଲେ ସମସ୍ତେ ଏକଜୁଟ ହେଇଯାଆନ୍ତି। ତ ଆଜି ମୁଁ ସେଇଟା ନିଜ ଆଖିରେ ଦେଖୁଛି। ଏତେ ହେଲା ପରେ ବି ସମସ୍ତେ ସାଙ୍ଗ ହେଇକି ଅଛନ୍ତି କି ନାଇଁ ଏଇଟା ହବ। ତ ଯାହା ହଉ, ସମସ୍ତେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ସପୋର୍ଟ ପାଇଁ ତାଙ୍କ ମୁହଁରେ ଧନ୍ୟବାଦ କହିବା ପାଇଁ କମ୍ ପଡ଼ିଯିବ। ତେବେ ତାଙ୍କର ଆଜି କାମ ସରିଗଲେ ଏଇଗା ନେଇକି ପଠା ହେବ ସେଇଠି, ପଠେଇ ସାରିଲା ପରେ ସେଠି ଯାହା କାମ ହେବ ସେଇଠି ହେବ। ତ ଆଜି ତାଙ୍କ କିସ ଖାତାପତ୍ର ଯାହା ଯେତିକି କାମ ଅଛି, କାମ ସବୁ ଆଜି ସରିଯିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ, ଗୁଡ୍ ନ୍ୟୁଜ୍ରେ ତ ଶୁଣି ନେଲେଣି, ଆଉ ବାକି ଜିନିଷ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତେବେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଯେତିକି ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି ସେସବୁ ତ ଦେଖେଇ ପାରିଲିନି। ଆଉ ଏଇଟା ହେଉଛି ଆମର ପାଇପ୍ ଲାଇନ୍ ଗାତ, ଯେଉଁଟାକି ଆପଣଙ୍କୁ ଥରେ ଦେଖେଇଥିଲି ଘର ଘର ପାଣି ଯିବ ବୋଲି। ଆଉ ବହୁତ ଦିନ ହେଲା ଏଇଟା କରିବେ କରିବେ ବୋଲି, ଯାହା ହଉ ଏପଟେ ହେଲା। ଆରପଟକୁ ଯାଉଥିଲା, ଆରପଟେ ବୋଧେ ସରିଯାଇଛି, ଆଉ ଆସିକି ଏ କଡ଼ଟା କରୁଛନ୍ତି। ତ ଏଠି ଆଉ ମେସିନ୍ ତାଡ଼ୁନି, କାରଣ ଏଠି ମେସିନ୍ ତାଡ଼ିବା ପାଇଁ ଜାଗା ନାହିଁ। ସେଥିପାଇଁ ଏଠି ଯେତିକି ହେଉଛି ମଣିଷ ହିଁ ତାଡ଼ୁଛନ୍ତି। ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ଯାଇଛି ବି। ଆଉ ତେବେ ଚାଲନ୍ତୁ, ଆଉ ଯାହା ହେବ ମୁଁ ସବୁ ଦୋକାନ ପହଞ୍ଚିଲା ପରେ ଦେଖେଇବି, କାରଣ ପ୍ରିଣ୍ଟରଟା ମୋର ଖରାପ ହେଇଯାଇଛି, ଆଉ ତାକୁ ନ ସଜେଇଲା ପର୍ଯ୍ୟନ୍ତ ଆଜି ମୋ ଦିନ ସାରା ସବୁ କାମ ବନ୍ଦ। ବହୁତ କାମ ବି ପଡ଼ିଛି, କାରଣ ଗାଁ ସାରା ଲୋକଙ୍କର ଏବେ ଡକୁମେଣ୍ଟ ଆଉ ନେଇ ମୋତେ ସବୁ ସବମିଟ୍ କରିବା ପାଇଁ ହେବ। ତ ସେଥିପାଇଁ ମୁଁ ପୁରା ଫସି ଯାଇଛି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, କାରଣ ଆଜି ବହୁତ ପ୍ରୋବ୍ଲେମରେ ଅଛି ମୁଁ। ତ ଚାଲନ୍ତୁ, ଆଗେ ଦୋକାନ ପହଞ୍ଚି ନେବା। ଏଠି ବେଜାଇ ଲୋକର ଫଟୋ ଥିଲା, ଯଦି ଥିବ ହେଲେ ଥାଇ ବି ପାରେ। କାକିଙ୍କର ଥିଲା ରକମ ମନେ ପଡୁନି, ସିଏ ତ କେବେ ଉଠେଇ ନାହାନ୍ତି।
ନା ନା, ଥିଲା ଯେ ଦିଥର ଉଠା ହେଇଥିଲା।
ଉଠେଇଥିଲ?
ହୁଁ।
ତେବେ କି ବା ଲେଖି ତ ଥିବେ ନିହାତି।
ଆହୁରି କହୁଛନ୍ତି ଦେଖିବ ଯାଅ, ନହେଲେ ଡିଲିଟ୍ କରିଦେବ ନା କିସ କରିବ ସେଠୁ।
ନା ନା, ମୁଁ ଡିଲିଟ୍ କି ପାଇଁ ମାରିବି ଯେ, ଯଦି ଉଠେଇଥିବେ କେବେ ମୋର ପାଖରେ ଥିବ।
ନହେଲେ ନା, ସଦାବେଳେ କହୁଛୁ ନା, ଏଇଟା ସକାଳେ ବି କହିଲି, ଇଏ ରହିବନି, ଆଉ କି କରିବି ତୋର?
ଦେଖ ଦେଖ, ଖେଟ ଖେଟ କଲା କାଇ I.
କିସ କରୁଛୁ ବେ?
ତୁମର ବିଷୟ ହଉଛି ତୁମର ବୋର୍ଡ କିରକମ ୱାରିଂ କରିଛ, ମୁଁ ସେଟା ଚାହିଁବି।
ବୋର୍ଡ ମୁଁ ୱାରିଂ କରିଛି, ଇଏର ଅଛି, ପେଟ୍ରୋଲ ବୋହୁର ଅଛି ସେଇଟା।
ଆଉ ଏଟା ଗେଞ୍ଜିଛ ଯେ କଟଟା।
କାକି ନାହିଁ କିଆଟା
ସେଇମାନେ ନି କହିଲେ ମତେ।
ତୋର କାଢ଼। ଆଉ ସେତେବେଳେ ମୁଁ ଫଟୋ କାଢ଼ିବି କହିକି ଲଗେଇଛି।
ୟାର ଇଆଡ଼େ ପଛ ଆଡ଼େ ଗୋଟେ ସୁଇଚ୍ ଥିଲା ନା?
ୟାର କେଠି ସୁଇଚ୍ ଅଛି ଆଉ କି ଜେରକ୍ସ ମେସିନ୍ ହେଇଛି ଏଟା?
କିଛି ଜାଣିନି, ସେଇଠି ଏଇଠି ହାତ ମାରୁଛି ନେଇକି ପଛ ବାଟେ ଆଗ ବାଟେ ଦେଖୁଛୁ।
ସ୍ପାର୍କିଂ କେନେ ହଉଛି ବେ ବୋର୍ଡଟା?
ଗଲା ଲାଇନ୍।
ମୁଁ ଏଟାକୁ ବନ୍ଦ କରି ସଜାଏ।
ଆରେ ତୋର ବୁଟ ଖରାପ।
ସ୍ପାର୍କିଂ କରୁଛି ବୋର୍ଡଟା। ମୁଁ ସେଟା କି କଟର ଦେବି?
ଭାଇ ସେଠି ଲଗଉନୁ ସେ ବୁଟଟାରେ।
ଏକାଥରେ ନି ସେଇଟା କରିଦେବ ନହେଲେ।
UPS ତାର ତ ଲମ୍ବା ଅଛି।
ଅମୁଲ ଅଛି?
10 ଟଙ୍କିଆ
ହଁ, ଅଛି।
ଅଛି।
10ଟା ଦିଅନ୍ତୁ।
10ଟା।
କେତେଟା ଅଛି?
କେତେଟା ଥିବ ଅଫ୍ କର। ଟାଣ, ଟାଣି କାଢ଼ିଦିଅ। ଏ ବାଗ ଚଲାନି ସିଧା ନେଇକି। ଅରେ, ଦଉଛି, ଟିକେ ରହିଯା। ଏରେ ପହଞ୍ଚିବନି ରେ, ଏଟା
ହୁଁ।
ପହଞ୍ଚିବନି।
ଏତକା ବଡ଼।
ଏଠି ତ ରହିଲାନି। ଏଠି ଥିଲେ ତ ପହଞ୍ଚି ଯାଇଥାନ୍ତା। ଏଠି ନହେଲେ ଆଇଛି ଉପରେ ରଖିଲେ ଯାଇକି ଉପରେ ହେଲେ ଧୂଳି ହେବ।
ଡାଇରେକ୍ଟ ସିଆଡ଼େ କଣା ନାହିଁ।
ତ ଫ୍ରେଣ୍ଡସ୍, ଯେତିକି ମୁଁ ଭିଡ଼ିଓ ଦେଖେଇଲି ଆପଣଙ୍କୁ, ଭାବୁଛି ଏନ୍ଜୟ କରିଥିବେ। ଆଉ ଆଜି ଟାଇମ୍ ବି ପାଇନି ମୁଁ ସେମିତି କୌଣସି ଜିନିଷ ଆପଣମାନଙ୍କୁ ଦେଖେଇ ଦେବା ପାଇଁ। ଯାହା ବି ଦେଖେଇବି କହୁଥିଲି, ସେଠି ତ ଯାଇ ବି ହେଲାନି ମୋଠୁ। ଏଠି ମୋତେ ପ୍ରିଣ୍ଟରଟା ଏତେ ହଇରାଣ କଲା, ଏତେ ହଇରାଣ କଲା କି ଗୋଟେ କି ଫଟୋ ମୁଁ କାଢ଼ିପାରିନି। କାଲି ବି ସେମିତି ଥିଲା, ଲାଇନ୍ ନଥିଲା। ଆଜି ଯଦି ଦିନ ସାରା ଲାଇନ୍ ଅଛି, ଟିକେ ବି ଗୋଟେ ପ୍ରିଣ୍ଟରଟା ହଇରାଣ କଲା। ତ ଏବେ ବି ଲାଗିଥିଲେ ସଜେଇବା ପାଇଁ, କିନ୍ତୁ ସଜେଇ ହେଲାନି। ଦେଖିବା ତାକୁ କାଲି ଯାହା ହେବ କାଲି ଦେଖାଯିବ, ଆଉ ନହେଲେ ହେବନି। ଖାଲି ଜେରକ୍ସ ଗୁଡ଼ା ଇଏ କରି ଆସିଛି। କାଲି ବି ଜାଣିଛ ଫଟୋ ହେଲା, ୟା ତ ପଚାରୁଛି ହେଲା ତୁମର କାମ ସରିଲା। କିଛି ବି କରିହେଲାନି। ଦିନ ସାରା ଖାଲି ଏମିତି ଆସିଯାଏ, ଆସିଯାଅ, ଆସିଯାଅ, ଏମିତି ହିଁ ଦିନଟା କଟିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।